ପ୍ରେମିକା ଦୁଆରେ ବସିଲା ଅନ୍ତଃସତ୍ତ୍ୱା ନାବାଳିକା। ବିବାହର ପ୍ରଲୋଭନ ଦେଖାଇ ନାବାଳିକାକୁ ଗର୍ଭବତୀ କରିବା ପରେ ପ୍ରେମିକ ଏବେ ଫେରାର ହୋଇଯାଇଛି। ଏମିତି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। ଜଣେ ନାବାଳିକାକୁ ବିଭିନ୍ନ ପ୍ରଲୋଭନ, ଏପରିକି ବିବାହର ପ୍ରତିଶ୍ରୁତି ଦେଇ ତା ସହ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପରେ ଧୋକାବାଜ ପ୍ରେମିକ ଏବେ ଆତ୍ମଗୋପନ କରିଛି। ବିଚରା ନାବାଳିକା ଏବେ 7 ମାସର ଗର୍ଭବତୀ ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେବା ସଙ୍ଗେ ସଙ୍ଗେ ପ୍ରେମିକର ଦୁଆରେ ଧାରଣା ଦେଇ ପତ୍ନୀର ହକ୍ ମାଗୁଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ସ୍ୱରଣ ମାନସିଂପୁର ଗାଁରେ। ସ୍ୱରଣ ମାନସିଂପୁର ଗ୍ରାମର କୁଞ୍ଚିଆ ବେହେରାଙ୍କ ପୁଅ ରତନ ବେହେରା ନିଜର ଯୌନ ଲାଳସା ଚରିତାର୍ଥ କରିବା ପାଇଁ ସେହି ଗ୍ରାମର ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସିଥିଲା। ଇତିମଧ୍ୟରେ ନାବାଳିକା ପ୍ରେମିକା 7 ମାସର ଗର୍ଭବତୀ। ଏକଥା ଜଣାପଡ଼ିବା ପରେ ପରିବାର ଲୋକେ ରତନଙ୍କ ପରିବାରକୁ ଅବଗତ କରାଇଥିଲେ। ମାତ୍ର ସେମାନେ ଏନେଇ କୌଣସି ସୁଚିନ୍ତିତ ବାଟ ବାହାର ନ କରିବାରୁ ପରିବାର ଲୋକେ ଏବେ ନ୍ୟାୟ ପାଇଁ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ନିଜର ହକ୍ ପାଇଁ ପୀଡ଼ିତା ଜଣକ ପ୍ରେମିକ ଦ୍ୱାରେ ବସିଛି।
ସେ ପୁଅ ମୋତେ 2 ବର୍ଷ ହେଲା ଭଲ ପାଇଲା, ମୋ ସାଙ୍ଗରେ ଖରାପ ସମ୍ପର୍କ ରଖି ମୋତେ ଏବେ ଭୁଲି ଯାଇଛି। ରତନ ସେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି। ମୁଁ ଏବେ 7 ମାସର ଗର୍ଭବତୀ। ସେମାନେ ଛପିକି କାଲିଠୁ କୁଆଡ଼େ ପଳେଇଛନ୍ତି। ନ୍ୟାୟ ନ ପାଇଲେ ମୁଁ ଏଇଠି ମରିବି, ନହେଲେ ବିଷ ଖାଇକି।
କୁଞ୍ଜିଆ ବେହେରାଙ୍କ ପୁଅ ରତନ ବେହେରା ଆମେ ନଥିଲା ଅବସ୍ଥାରେ ମୋ ଝିଅକୁ ବଳାତ୍କାର କରିକି ମୋ ଝିଅ ଏବେ ଗର୍ଭବତୀ ଅଛି। ସେ ପୁଅ କହୁଛି ମୋ ମା ବି ରାଜି ନାହିଁ, ବୋହୂ କରି ମୁଁ କରିବିନି, 50,000 ଦେଇକି ତୁଟେଇ ଦେବାକୁ କହୁଛନ୍ତି। ପୋଲିସ କହିଲେ ଝିଅକୁ ଏଠି ନେଇକି ପଳା। ଆମେ କହିଲୁ ଝିଅ ବସିଛି ମାନେ ବସିବ, ମୋ ଝିଅକୁ ନ୍ୟାୟ ନଦେଲା ଯାକ ମୁଁ ଏଠୁ ଉଠେଇକି ନେବିନି। ମୋ ଝିଅକୁ ନ୍ୟାୟ ନ ମିଳିଲେ ଆମେ ମା ଝିଅ ତା ଦେହରେ କୁଞ୍ଜ ବେହେରାଙ୍କ ଜୁଆରେ ଆତ୍ମହତ୍ୟା କରିକି ମରିବୁ। କହୁଛନ୍ତି ଆମେ ଏ ଝିଅକୁ ରଖିବୁ ନାହିଁ। ସେ ପୁଅ ବି କହୁଛି ମୋ ସେ ଝିଅ ସାଙ୍ଗରେ ବି କିଛି ସମ୍ପର୍କ ନାହିଁ, ଆଉ ମୁଁ ବି ସେ ଝିଅକୁ ରଖିବିନି।
ଏହି ଘଟଣା ପ୍ରକଟ ହେବା ପରେ ଗାଁ ଲୋକେ ରତନ ପରିବାର ଉପରେ ଚାପ ପ୍ରୟୋଗ କରିଥିଲେ। ମାତ୍ର ସେ କୌଣସି କଥା ନ ଶୁଣିବାରୁ ପୀଡ଼ିତା ପରିବାରକୁ ଥାନାର ଆଶ୍ରୟ ନେବାକୁ ପରାମର୍ଶ ଦେଇଥିଲେ। ଏବେ ଗାଁ ଲୋକେ ପୀଡ଼ିତାଙ୍କ ସପକ୍ଷରେ ଚେଇଁ ଉଠିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି।
କୁଞ୍ଜ ବେହେରାଙ୍କ ପୁଅ ସେ ତାକୁ କ'ଣ 7 ମାସ ଗର୍ଭବତୀ କରିଛି, ସେଥିପାଇଁ ତାଙ୍କ ଦୁଆରେ ବସିଛନ୍ତି। ସେ ଚାହୁଁଛନ୍ତି ଯେ ମୁଁ ସେ ପିଲାକୁ ବାହା ହେବି, ମୋତେ ସେ ପ୍ରତିଶ୍ରୁତି ଦେଇଥିଲା ଆଉ ବାହା ହେବା ପାଇଁ, ଆଉ ବାହା ହେବା ପ୍ରତିଶ୍ରୁତି ଦେଇ ମୋତେ 7 ମାସ ଗର୍ଭବତୀ କଲାଣି, ବସେଇ ଦେଇକି କାହା ପରରୋଚନାରେ ସେ ଘର ଛାଡ଼ିକି ପଳେଇଛି। ଆଉ କ'ଣ ଦାବି ଆମର ରଖୁଛୁ ଯେ ଯେଉଁ ପିଲା ତାକୁ ଏ ଯେ ଅନ୍ତଃସତ୍ତ୍ୱା କରିଛି 7 ମାସ ହେଲାଣି, କିନ୍ତୁ ତାଙ୍କୁ ସେ ରଖୁ ବୋଲି ଆମର ଦାବି।
ଅନ୍ୟପଟେ ଅଭିଯୁକ୍ତ ପ୍ରେମିକ ରତନ ବେହେରା କୁଆଡ଼େ ଫେରାର ହୋଇଯାଇଛି। ପୋଲିସ ଏପର୍ଯ୍ୟନ୍ତ ରତନକୁ ଗିରଫ କରିବାରେ ବିଫଳ ହୋଇଛି। ତୁରନ୍ତ ରତନକୁ ଗିରଫ କରିବା ସହ ପୀଡ଼ିତାକୁ ଉପଯୁକ୍ତ ନ୍ୟାୟ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, 3 to speak dot in.